ଦେଖିପାରୁଥିବେ, ସକାଳ ହେଇଗଲା, ଆମେ ଏଇନେ ଉଠିଗଲୁ।
ଶିବ ବାବା Good morning.
ଏବେ ବୁଢୀମା
ଶିବ ବାବା ଗୁଡ ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ ବୁଢୀମା କହୁଛି ସବୁ ଲୋକମାନଙ୍କୁ।
ଶିବ ବାବା good morning.
ସବୁ ଲୋକ କେମିତି ଅଛ ସମସ୍ତଙ୍କୁ ଟିକେ କହିଦେଲେ ଭଲ। ତତେ ଯେ କମେଣ୍ଟ ଦେଇଥିଲା କାଲି ନଳିନୀ ଭଇ କିଏ ଗୋଟେ, ସେ ଲେଖିଥିଲା ଲଭ୍ you ଜେଜେମା। କଣ ଗୋଟେ କହ।
କଣ ରେ ପୁଅ କହିବି ତତେ?
ଯାହା ହଉ ଗୋଟେ କହିଛୁ, ଗୋଟେ ଖୁସି ଆଉ ନାଇଁ?
ହଁ।
ଯାହା ହଉ କମେଣ୍ଟ ଦେଇଛ, ସେତିକି ବହୁତ ଖୁସି ଲାଗିଲା ଆଉ ନାଇଁ କି?
ହଁ।
ମୋ ବୁଢୀମାକୁ ଆଉ କିଛି କମେଣ୍ଟ ଦିଅ, ଯାହାକୁ ସେ କହିବ ଆପଣମାନଙ୍କୁ ଆଉ ନାଇଁ। ହଉ, ଆଉ କଣ କହ, ଆଜି କଣ ରୋଷେଇ କରାହବ ବୁଢୀମା?
ଆଜି ରୋଷେଇ କରିବା ଯେ କଣ କଣ ଦେଖି ତ କହିବ ଯେ କରିବା ଆଉ ଖାଲି ଭାତ ବସେଇବା ନା, ଭାତ ନାହିଁ ନା ତ।
ଯାହା ହବ। ହଁ, ଭାତ ନାଇଁ ନା, ଭାତ ବସା ହବ, ତାପରେ ଯାଇକି ଯାହା କରାହବ ଭାବ ହବ ଆଉ ନାଇଁ।
ଯାହା କରାହବ।
ହଉ ଆଉ। ମୋ ବୁଢୀମା ରଖିଛି ଏନେ ଶୁଣ୍ଠି ଗୁଣ୍ଡ। ଏଇ ଶୁଣ୍ଠି ଗୁଣ୍ଡଟା ମୋ ବୁଢୀମା ଏନେ ଖାଇବ ଆଉ ନାଇଁ ବୁଢୀମା?
ହଁ, ପେଟଟା ଭଲ ଲାଗୁନି।
ପେଟଟା ଭଲ ଲାଗୁନି ମୋ ବୁଢୀମାର, ସେଥିପାଇଁ ଶୁଣ୍ଠି ଗୁଣ୍ଡ ଖାଇଲେ ପେଟଟା କ୍ଲିୟର ହେଇଯିବ ନାଇଁ? ହଉ ଆଉ ଏମିତିରେ ବି ମୋ ବୁଢୀମାକୁ ଭୋକ ଲାଗିଲା ନା, ଆଉ କିଛି ନାହିଁ, ଶୁଣ୍ଠି ଶୁଣ୍ଠା ଯାହା ପାଇଲା ଖାଇଦବ ଆଉ ନାଇଁ? ନାଇଁ ବୁଢୀମା? ଏଁ ହଉ, ଖାଇଚାଲ ଆଉ।
ଚୁଲିଟା ଖାଉଛି ବୋଉ ଚା କରୁଛି ଯେ। ବୋଉ ଚାହା କରିଦଉ।
ମୋ ବୁଢୀମା ଏବେ ବଇଛି। ବୁଢୀମାକୁ ଏନେ ଗୋଟେ କୋଶ୍ଚିନ୍ ପଚାରେ। ବୁଢୀମା, ଗୋଟେ କୋଶ୍ଚିନ୍ ପଚାରିବ, ଆନ୍ସର ଦବୁ? କାହାର ମୁଣ୍ଡ ନଥାଏ କିନ୍ତୁ ସେ କ୍ୟାପ ପିନ୍ଧେ?
ଏ ମତେ ବାଜେ କଥା କହୁଛୁ। ମୁଣ୍ଡ କାର ନାହିଁ ଯେ ସେ ଗୋଟେ କ୍ୟାପ ପିନ୍ଧୁଛି?
ମୁଣ୍ଡ ନଥିଲେ ପିନ୍ଧିନି?
ମୁଁ ଜାଣିଛି କେମିତି କୋଉଠି ମୁଣ୍ଡଟା ଅଛି ଯେ ପିନ୍ଧିବ।
ଓହୋ, ଜାଣିନୁ ଆଉ ନାଇଁ? ଆଉ ସେଇଟା କଣ ହଉଛି କହିଲୁ? ସେଇଟା ହଉଛି ପେନ୍। ଗୋଟେ ପେନ୍ଟେ ବି ହବ ଆଉ ଗୋଟେ ବୋତଲ ବି ହବ ନାଇଁ? ବୋତଲର ମୁଣ୍ଡ ଅଛି କିନ୍ତୁ ସେ କ୍ୟାପ୍ ପିନ୍ଧେ, ପେନ୍ର ବି ନାଇଁ। ଆଉ କଣ ଖାଉଛୁ? ମୋ ବୁଢା ଲିଆ ଖାଉଛି ସକାଳୁ ସକାଳୁ। ଭୋକ ଲାଗିଲାଣି, କଣ ହବ, ଭାତ ରୋଷେଇ ହେଇନି ଆଉ ନାଇଁ?
ହଁ।
ନହେଲେ ନାଇଁ ମୋ ବୁଢୀମାର ଦି ଚାରିଟା ମିଲ୍ ପଡ଼ିକିନି ଛଅ ସାତଟା ମିଲ୍ ଚାଲିତା ନା ଆଉ ନାଇଁ ବୁଢା? ଆଉ ବୁଢୀମା ତ ମୋଟାମୋଟି ହେଇ ଆଇଲା ନା, କଣ କରିବା ଆଉ ନାଇଁ?
ସକାଳୁ ଖାଏ।
ଆଉ ବୁଢୀମା, ଚିକେନ ଯଦି 10 କିଲୋ ଆଣାବ, ତୁ ତୋର ସେଥିରୁ କେତେ କିଲୋ ଖାଇପାରିବୁ?
10 କିଲୋରେ ତ ମୁଇଁ କିଲେ ଖାଇଲେ ଖାଇବି, କେତେ ଖାଇବି?
କିଲେ ଖାଇଦବୁ? ଆଉ ମୋ ବୁଢୀମା କିଲେ ଖାଇଦବ ଟୋଟାଲ ଆଉ।
ନେଇକି।
ଦେଖିପାରୁଥିବେ ମୋ ବୁଢ଼ୀ ମା ଏବେ କାଟୁଛି। କ'ଣ କାଟୁଛି ବୁଢ଼ୀ ମା? ଦେଖିପାରୁଥିବେ ପୋଟଳ କାଟି ଦଉଛି। ପୋଟଳର ଅଧା ଖାଇ ପକେଇଯିବ ତ ବୁଢ଼ୀ ମା, ନାଇଁ ବୁଢ଼ୀ ମା? ଆଉ ଅଧା ଖାଇ ଦଉଛି, ଅଧା କାଟି ପକଉଛି। ପୋଟଳ କାଙ୍କଡ଼ ଦେଇକିନା ଆଜି ଭଜାଟା ହବ, ତାପରେ ପଖାଳ ଭାତଟା ଉଡ଼ିବ ଆଉ ନାଇଁ ବୁଢ଼ୀ ମା? ବୁଢ଼ୀ ମା ପେଟ ଖାଲି କୁରକୁର କୁରକୁର ହେଲା ନା ଖାଇବା ପାଇଁ କହିଲା କେତେ ଜଲ୍ଦି ହେଲେ ନହେଲେ ନାହିଁ ପୁଡ଼ି ପୁଡ଼ାକିନି ଖାଇଦେବି ସବୁ ନାଇଁ। ଆଉ ଆଜି ଯାହେଲେ 10-12 କିଲୋ ଖାଇବ ବୁଢ଼ୀ ଆଉ ନାଇଁ ବୁଢ଼ୀ ମା? ସାଙ୍ଗମାନେ ଦେଖିପାରୁଥିବେ ଆମର ଏବେ ପୁରୀ ବେଲା ଚାଲିଛି ଆଉ ଶିବ ଭାଇ ଏଇନା ଛାଣୁଛନ୍ତି। ଏତିକି ଅଛି ବେଲିବା ପାଇଁ, ଆଉ ଏତିକି ମୁଇଁ ବେଲି ସାରିଲି ନା, ଏତିକି ଦଳିଆ କରିକି ରଖାହେଇଛି। ଏତିକ ବେଲା ସରିଲା ନାହିଁ, ପୁରା ହେଇସାରିଲାନି ରେଡ଼ି। ଆଉ ଦେଖିବା ସେଇଥିରେ ପଡୁଛି, ଆଉ ଦେଖେଇଦେଲୁ ପୁଣି ଟିକେ।
ଶିବ ଭାଇ ବର୍ତ୍ତମାନ ପକେଇଦେଲେ ତେଲ କଡ଼ରେ ପୁରୀ।
ହଁ।
ଦେଖନ୍ତୁ କେତେ ଜଲ୍ଦି ବଢ଼ିଆ ଆଗରେ ଫୁଲୁଛି।
ଆଉ କିଛି ସମୟ ପରେ ସବୁ ରେଡ଼ି ହେଇଯିବ, ଆଉ ତାପରେ ଦେଖାହବ ତମକୁ ଫୁଲ୍ ପ୍ରୋସେସ୍। ଆଉ ଦେଖିପାରୁଥିବେ ଆମର ଏଇଟା ସବୁଠାରୁ ବଡ଼ ପୁରୀ। ଦେଖିପାରୁଥିବେ ଆମର କେଡ଼େ ବଡ଼ ପୁରୀ, 100 ଟଙ୍କା ଗୋଟକ। 100 ଟଙ୍କା ନଦେଲେ ନାହିଁ, ଘରକୁ ଯାଅ।
ମୋ ଆସ ଗୋଟେ ଛାଣୁଛନ୍ତି ପୁରୀ।
ଭାଇ ଅଧା ଛାଣୁଛି, ଅଧା ଖାଇସାରିଲାନି ବି।
ଗୋଟେ ପିସ୍ ଛାଣିକିରି ତିନି ପିସ୍ ଖାଇ ଦଉଛନ୍ତି।
ପେଟ ଦେଖ କେତେ ବଡ଼।
ମନ ବଡ।
ମନ ବଡ଼ ହେଲେ ତା ଗୋଟେ ପେଟ ବି ପୁରିଯାଉଛି।
ଆଜି ପୁରୀଟା କୋଉ ଖୁସିରେ ଜାଣିଛ?
ହୁଁ।
ଆଜି ପପୁନ ସାହୁର ଜନ୍ମଦିନ।
ଏଇଟା
ଇଏ ଭାଇ, ଆମର ଏଇଟା ହଉଛି ବ୍ରାଣ୍ଡ ପୁରୀ।
କିଏ ବାଣ?
100 ଟଙ୍କିଆର ପୁରୀ ହେଲେ ଏମିତି ସ୍ପେଶାଲ ପୁରୀ ଖାଇବାକୁ ପଡେ।
ଇଏ କଣ ସା ବେଙ୍ଗ ହେଇଗଲା ତ, ଇଏ ମାଛ ହେଇଗଲା।
ଆମର ମାଛ ପୁରୀ ଛାଣା ହଉଛି ଆଜି ସ୍ପେଶାଲି।
ଓ ମାଇ ଗଡ୍, ମାଛ! ବର୍ତ୍ତମାନ ଦେଖିପାରୁଥିବେ ମାଛଟା,
ଇଏ ମା।
ଭାକୁରଟା।
ନା।
କଣ ଚ୍ୟାଲେଞ୍ଜ କରିବ ପୁଣି? ଚ୍ୟାଲେଞ୍ଜ କରିବ?
ହଁ।
ହୁଁ।
ଶିବ ଭାଇ ବର୍ତ୍ତମାନ ଖେଳୁଛନ୍ତି।
ଟିଂ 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 ଟିଂ।
ବର୍ତ୍ତମାନ ଆମର ଏତିକି ପୁରୀ ହେଇଗଲା, ଆଉ ଏତିକି ଅଛି।
ୟାର ଗୋଟେ ଫଟୋଟେ ହେଇ।
ଏପଟେ ଦେଖିବାକୁ ଗଲେ ମୋ ବୋଉ ପୁରା ସ୍ପେଶାଲ କରିଦେଇଛି ପୋଟଳ ଆଳୁ କଷା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଆଉ କଣ ଗୋଟେ ଆଳୁ ଝୋଳ କରିଦେଲୁ?
ଆଳୁ ଝୋଳ ନାହିଁ ମ, ପୋଟଳ ଆଳୁ କଷା କଲେ ଆଳୁ ଝୋଳ କଣ ଦରକାର?
ଓହୋ, ପୋଟଳ ଆଳୁ କଷା କରାଗଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା। ଆଜି ପୋଟଳ ଆଳୁ କଷାକୁ ଆଉ କଣ?
ଗରମ ଭାତ।
ଗରମ ଭାତକୁ ପୋଟଳ ଆଳୁ କଷା ଖାହବ ଆଉ ନାଇଁ?
ହୁଁ।
ଆଜି ଗୋଟେ କୋଶ୍ଚିନ୍ ପଚାରିବି, ରେଡି?
ହଁ।
ତାହା କଣ ଯାହାକୁ ବାନ୍ଧିଲା ପରେ ମଧ୍ୟ ଚାଲିଥାଏ?
ବାନ୍ଧିଲା ପରେ ଚାଲିଥାଏ।
ହଁ, ଏଟା କୋଉ ଜିନିଷଟା ଯାହାକୁ ବାନ୍ଧିଦେଲେ ବି ସେ ଚାଲିବ?
ବାନ୍ଧିଲେ ବି ସେ ଚାଲିବ।
ହୁଁ।
ନା।
ମନେ ପକା, ମନେ ପକା, ବହୁତ ଇଜି କୋଶ୍ଚିନ୍ଟା ନାଇଁ? ହେଟା ଆମକୁ ଅଜା ପଚାରୁଥିଲେ, ମାମୁଁ ଘର ଅଜା, ମନେ ଅଛି?
ହୁଁ।
ହଁ, ହେଇଟା ମାମୁଁ ଘର ଅଜା ଯେମିତି ଆମକୁ ପଚାରୁଥିଲେ, ମୁଁ ତତେ ସେମିତି ପଚାରିଛି। ମୋର ମନେ ଅଛି ନା, ଏଥିପାଇଁ ମୁଁ ତତେ ପଚାରି ଦେଇଛି। ଦେଖିବା ତୁ ଆଜି କହିପାରୁଛୁ ନା ନାହିଁ।
ହଁ, ମନେ ପଡ଼ିଲା।
ଦେଖିବା କଣ କହିଲୁ?
ସେ ତ ହଉଛି ହାତ ଘଣ୍ଟା।
ହଁ, ହାତ ଘଣ୍ଟାଟାକୁ ବାନ୍ଧିଦେଲେ ମଧ୍ୟ ସେ ଚାଲୁଥିବ।
ବାନ୍ଧିଦେଲେ ସେ ଚାଲୁଥିବ।
ହଁ, ହେଇଟା ଅଜା ପଚାରିଥିଲେ ନାଇଁ? ହଉ,